ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ନବୀନଙ୍କ ସହିତ ପାଣ୍ଡିଆନଙ୍କର ଭିଡିଓ ପ୍ରସଙ୍ଗ, ବରିଷ୍ଠ ବିଜେଡି ବିଧାୟକ ଗଣେଶ୍ୱର ବେହେରା ରଖିଛନ୍ତି ପ୍ରତିକ୍ରିୟା। ପାଣ୍ଡିଆନଙ୍କ ଉପରେ ନବୀନ ବାବୁଙ୍କର ଭରସା ଅଛି, ସେ ତାଙ୍କର ଘନିଷ୍ଠ ସହଯୋଗୀ, କିନ୍ତୁ ତାର ଅର୍ଥ ନୁହେଁ ସେ ସର୍ବେସର୍ବା। ପାଣ୍ଡିଆନ ଦେଖିବା କି ଶ୍ରଦ୍ଧାର ସହିତ, ଭକ୍ତିର ସହିତ ନବୀନ ବାବୁଙ୍କର ସେବା କରୁଛନ୍ତି। ପାଣ୍ଡିଆନ ନବୀନ ବାବୁଙ୍କର ସେବା କରିବା କଣ ଅପରାଧ ବୋଲି ପ୍ରଶ୍ନ କରିଛନ୍ତି ଗଣେଶ୍ୱର। ପୂର୍ବତନ ମୁଖ୍ୟମନ୍ତ୍ରୀ କେବେ କହିଛନ୍ତି କି ପାଣ୍ଡିଆନ ହେଉଛନ୍ତି ମୋର ଉତ୍ତରାଧିକାରୀ? ନିଆଁ ନଥାଇ ଧୂଆଁ ବାହାର କରାଯାଉଛି ବୋଲି ବରିଷ୍ଠ ନେତା ତଥା ବିଜୁ ଜନତା ଦଳର ବିଧାୟକ ଗଣେଶ୍ୱର ବେହେରା ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପାଣ୍ଡିଆନଙ୍କ ସହିତ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିଭିନ୍ନ ସ୍ପେକୁଲେସନ କରାଯାଉଥିଲା ଏବଂ ବିଭିନ୍ନ ଆଲୋଚନା ମଧ୍ୟ କରାଯାଉଥିଲା। ସୋସିଆଲ ମିଡିଆରେ ଲୋକ ମଧ୍ୟ ପ୍ରଶ୍ନ କରୁଥିଲେ ଏବଂ ପାଣ୍ଡିଆନ କ'ଣ ନବୀନ ପଟ୍ଟନାୟକଙ୍କ ହିତାଧିକାରୀ ତ ଯେଉଁଭଳି ଉତ୍ତରାଧିକାରୀ କି, ଏବଂ ଉତ୍ତରାଧିକାରୀକୁ ନେଇକି ଅନେକ ଯେତେବେଳେ ପ୍ରଶ୍ନ ଉଠୁଥିଲା, ତ ଯାହା ଭିତରେ ଦେଖିବା କି ବରିଷ୍ଠ ନେତା ବିଧାୟକ ଗଣେଶ୍ୱର ବେହେରା ରଖିଛନ୍ତି ପ୍ରତିକ୍ରିୟା। ଏବଂ ନବୀନ ପଟ୍ଟନାୟକ ଏବେ କହିଛନ୍ତି କି, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ କହିଛନ୍ତି କି ମୋ ଉତ୍ତରାଧିକାରୀ ହେଉଛନ୍ତି ଭିକେ ପାଣ୍ଡିଆନ, ନିଆଁ ନଥାଇ ଧୂଆଁ ବାହାର କରାଯାଉଛି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଏଭଳି ଦେଖିବା କି ଯେଉଁଭଳି ଭାବରେ ଆମେ ଦେଖୁଛୁ ରାଜନୈତିକ ଉଷ୍ମତା ସରଗରମ ହୋଇଛି। ନବୀନ ପଟ୍ଟନାୟକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଯେତେବେଳେ ଡିସଚାର୍ଜ ହେଲେ ତାଙ୍କୁ ଦେଖିବାକୁ ମିଳିଥିଲା ଭିକେ ପାଣ୍ଡିଆନଙ୍କ ସହିତ, ଯାହାକୁ ନେଇ ବିଭିନ୍ନ ଦିଗକୁ ସ୍ପେକୁଲେସନ କରାଯାଉଛି।
ପାଣ୍ଡିଆନଙ୍କ ଉପରେ ନବୀନଙ୍କର ଭରସା ଅଛି, ସିଏ ତାଙ୍କର ଘନିଷ୍ଠ ସହଯୋଗୀ, କିନ୍ତୁ ତାର ଅର୍ଥ ନୁହେଁ ସିଏ ସର୍ବେସର୍ବା। He never takes any decision. ଯିଏ ଶ୍ରଦ୍ଧାର ସହ, ସମ୍ମାନର ସହ, ଭକ୍ତିର ସହ ସେବା କଲା, ଶ୍ରୀଯୁକ୍ତ ପାଣ୍ଡିଆନ ନବୀନଙ୍କର ସେବା କଲେ, ସେ କ'ଣ ଅପରାଧ ହେଇଗଲା? କେବେ କହିଛନ୍ତି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ମୋର ଉତ୍ତରାଧିକାରୀ ପାଣ୍ଡିଆନ ହେବେ? ନା ପାଣ୍ଡିଆନ କେବେ ଦାବି କରିଛନ୍ତି ଉତ୍ତରାଧିକାରୀ ହେବା ପାଇଁ? ନିଆଁ ନଥାଇ ଧୂଆଁ ନା, ସେ ସଂକ୍ରାନ୍ତ ତ ଆପଣ ପିସି ସଭାପତି ସ୍ପଷ୍ଟ କରିଦେଇଛନ୍ତି ଯେ ଆମକୁ ମନା କରାଯାଏ ନାହିଁ, ଆମକୁ ଡାକ୍ତର ମନା କଲେ।
ଅନ୍ୟପଟେ ରାଜନୀତି ଉପରେ ଆଲୋଚନା କରିବେ ପ୍ରେମ ପଟ୍ଟନାୟକ।